ଇନଷ୍ଟାଗ୍ରାମ ଆଣିଥିବା ଧମାକା ଅପଡେଟ୍। ଦେଖୁଥିବ ଭାଇ, ଭାବୁଥିବ ଆଜି ଭାଇ ପାଗଳ ହେଇଯାଇଛି, କିନ୍ତୁ ନା, ସେମିତି କିଛି ଅପଡେଟ୍ ଇନଷ୍ଟାଗ୍ରାମ ନେଇକି ଆସିଛି। ତୁମେ ଆଜି ଭିଡ଼ିଓ ଦେଖିଲେ ଭଲ ଭାବରେ ପୁରା ଜାଣିପାରିବ ପୁରା ଧମାକା ଅପଡେଟ୍। ଓ ଭାଇ ସାହାବ, ସିରିୟସଲି ବହୁତ ବଡ଼ ଖୁସି ଖବର ଆଣିଛି ଇନଷ୍ଟାଗ୍ରାମ, ବହୁତ ବଡ଼ ଅପଡେଟ୍ ଆଣି ଯାଇଛି। ଯେଉଁମାନେ ଆଜିର ଭିଡ଼ିଓକୁ କ୍ଲିକ୍ କରୁଛ ନା, ସିରିୟସଲି ଦିଲସେ ତମ ମାନେ ମନ ପୁରା ଆକାଶରେ ଆଜି ଉଠିବାକୁ ଯାଉଛି। ଏମିତି କିଛି ଗୁଡ୍ ନ୍ୟୁଜ୍ ଆଣିଛି ଇନଷ୍ଟାଗ୍ରାମ, ଯେଉଁଟା ମୁଁ ତୁମମାନଙ୍କୁ ଏବେ କହିବାକୁ ଯାଉଛି। ତ ପ୍ଲିଜ୍ ଆଜି ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ନିଶ୍ଚୟ ଶେଷ ଦେଖିଲେ ହିଁ ତୁମେ ଜାଣିପାରିବ ଗୋଟାଏ ପରେ ଗୋଟାଏ ଅପଡେଟ୍। ବହୁତ ବଡ଼ ଅପଡେଟ୍ ଆସିଛି ଆଉ ସେଥିରେ ଗୋଟାଏ ଅପଡେଟ୍ ଆସିଲେ ପୁରା ଧମାକା ଅପଡେଟ୍। ତ ଚାଲ, ଆଜି ଭିଡ଼ିଓ ବହୁତ ଡେରି କରିବାନି, ବହୁତ ସର୍ଟ ଭିଡ଼ିଓ କରିବା, କିନ୍ତୁ ବଢ଼ିଆ ବଢ଼ିଆ ଅପଡେଟ୍ ଯାହା ତୁମମାନଙ୍କୁ ଭଲ ଭାବରେ କହିଦେବି। ତ ଚାଲ, ଆଜି ଭିଡ଼ିଓ ବହୁତ ଜଲ୍ଦି ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବାକୁ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବ। ଏବେ ଲାଇକ୍ କଲେ ନାହିଁ, ଖୁସି ଖବରଟା କହିସାରିଲା ପରେ ନିଶ୍ଚୟ ଗୋଟେ ଲାଇକ୍ କରିଦେବ। ଆଉ ଦିଲ ସେ ଶୁଣି ସାରିଲା ପରେ ଖୁସି ଖବରଟା କେମିତି ତୁମ ରିଆକ୍ସନ୍ ଆସୁଛି, ନିଶ୍ଚୟ ଗୋଟେ କମେଣ୍ଟ କରିଦେବ। ଆଉ ଚ୍ୟାନେଲକୁ ନୂଆ ଆସିଲେ ଏମିତି ନୂଆ ନୂଆ ଅପଡେଟ୍ ଜାଣିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବ। ତ ଫାଷ୍ଟ ତୁମେ ଜାଣିଥିବ, ସବୁ ପ୍ଲାଟଫର୍ମରେ ବର୍ତ୍ତମାନ ଅପଡେଟ୍ ଆଣୁଛନ୍ତି। ସମସ୍ତେ ଚାହୁଁଛନ୍ତି ସବୁ ପ୍ଲାଟଫର୍ମରେ ସବୁ ମାନେ କ'ଣ ତାଙ୍କ ଅଡ଼ିଏନ୍ସ ମାନଙ୍କୁ ତାଙ୍କ ପ୍ଲାଟଫର୍ମରେ ରଖିବା ପାଇଁ। ଓକେ, ଯେମିତି ଗୋଟେ ଦୋକାନୀ ଚାହେଁ ତା କଷ୍ଟମର କେବଳ ତା ପାଖକୁ ଆସୁ ବୋଲେ ଅଲଗା ପାଖକୁ ନ ଯାଉ, ସେ ଅଲଗା ଅଲଗା ଭେରାଇଟି ରଖେ ଜିନିଷ, ଓକେ, ଯାହା ମାର୍କେଟରେ ଟ୍ରେଣ୍ଡିଂ ଚାଲିଥାଏ। ତ ଇନଷ୍ଟାଗ୍ରାମ କ'ଣ, ୟୁଟ୍ୟୁବ୍ କ'ଣ, ଯେତେ ସବୁ ପ୍ଲାଟଫର୍ମ ବର୍ତ୍ତମାନ ଅଛି, ସମସ୍ତେ ମଧ୍ୟ ସେମ୍ ଆପ୍ଲାଏ କରୁଛନ୍ତି। ତ ଇନଷ୍ଟାଗ୍ରାମର ଫାଷ୍ଟ ଅପଡେଟ୍ ବିଷୟରେ ଫାଷ୍ଟ ମୁଁ କହିଦେଉଛି, କିନ୍ତୁ ବହୁତ ବଡ଼ ଖୁସି ଖବର ତୁମମାନେ କହିପାରିବ। ତ ଫାଷ୍ଟ କଥା ହେଲା, ଇନଷ୍ଟାଗ୍ରାମର ନୂଆ ଅପଡେଟ୍ ଯେଉଁଟା ଆସିଛି ଏବେ ତୁମମାନେ କହିପାରିବ। ଆମେ ଫାଷ୍ଟ ଷ୍ଟୋରି ଲଗାଉଥିଲେ ଇନଷ୍ଟାଗ୍ରାମରେ, ତ ତା ପୂର୍ବରୁ ମାନେ ଅପସନ୍ ଆସିଲା କ'ଣ, ନୋଟ୍ ଆମେ ଲଗେଇ ପାରିବା, ଓକେ, ଥଟ୍ସ ଯେଉଁଟା ରହୁଥିଲା। ତ ସେଥିରେ ଏବେ କ'ଣ ହେବ ନା, ଆଗରୁ ମ୍ୟୁଜିକ୍ ଆଡ଼୍ କରିଥିଲା ଇନଷ୍ଟାଗ୍ରାମ, ମାନେ ମ୍ୟୁଜିକ୍ ନଥିଲା, ମ୍ୟୁଜିକ୍ ଆଡ଼୍ ଥିଲା। ଦେନ୍ ଏବେ କ'ଣ ହେଇଛି, ଏଥିରେ ଲୋକେସନ୍ ଆଡ଼୍ କରିଦେଇଛି। ଓକେ, ତ ସେ ଅପସନ୍ଟା ବହୁତ ଜଲ୍ଦି ସମସ୍ତଙ୍କୁ ମିଳିଗଲାଣି। ତୁମକୁ ମଧ୍ୟ ବହୁତ ମିଳିଛି କି ନାହିଁ କମେଣ୍ଟ କରିଦେବ। ସେଠି ଆମେ ଫଟୋ ଲଗାଉଛେ, କିଛି ବି ଲଗାଉଛେ, ସପୋଜ ଆମେ କେଉଁ ଜାଗାରେ ଯାଇ ଗୋଟେ ଫଟୋ ଲଗାଉଛେ ସେଇଠି, ଓକେ, ତ ସେଇଠି ଆମେ ଏବେ ମ୍ୟୁଜିକ୍ ତ ଆଡ଼୍ କରିବା, ସେଠି ଲୋକେସନ୍ ମଧ୍ୟ ଆମେ ଆଡ଼୍ କରିପାରିବା। ଏଇଟା ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଆମେ କିଛି ଜିନିଷ ସେୟାର କରୁଛେ, ତା ଲୋକେସନ୍ ଆଡ଼୍ କରିପାରିବା, ଜୀବନ ସେ ଜାଣିପାରିବ। ବହୁତ ବଡ଼ ଖୁସି ଖବର। ଓକେ, ଏଇଟା ହେଲା ଫାଷ୍ଟ ଅପଡେଟ୍। ସେକେଣ୍ଡ ଅପଡେଟ୍ ପୁରା ଧମାକା ଅପଡେଟ୍ ତ ମାନେ କହିପାରିବ, ଯେଉଁଟାକି ମୁଁ ତୁମମାନଙ୍କୁ କହିବାକୁ ଯାଉଛି। ମାନେ ସମସ୍ତେ ଜାଣିଥିବ, ଇନଷ୍ଟାଗ୍ରାମରେ କିଛି ଭିଡ଼ିଓ ଆମେ ଦେଖିଲା ବେଳେ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4, ପାର୍ଟ 5 ଖୋଜିବାକୁ ପଡ଼ୁଥିଲା, ବୁଝିପାରୁଛ ନା? ତାଙ୍କ ମାନେ ପ୍ରୋଫାଇଲକୁ ଯିବାକୁ ପଡ଼ୁଥିଲା, ଖୋଜିବାକୁ ପଡ଼ୁଥିଲା। ପାର୍ଟ 1 ଆଜି ଗଲେ ପାର୍ଟ 2 କାଲି ଥିବ, ଏମିତି ଅପଲୋଡ଼ ହେଇଥିଲା, କେତେବେଳେ 5ଟା ପରେ ଥିବ ପାର୍ଟ 3। ତ ଆମେ ଗୋଟେ ଇଣ୍ଟରେଷ୍ଟ ହେଇକି ଦେଖିଲା ପରେ ସେ ଟପିକ୍ଟା କ'ଣ ହେଉଥିଲା, ତ ଆମେ ଖୋଜିବାକୁ ପଡ଼ୁଥିଲା ତାଙ୍କ ପ୍ରୋଫାଇଲକୁ ଯାଇକି। କିନ୍ତୁ ଇନଷ୍ଟାଗ୍ରାମ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆଣିଛି, ଅପଡେଟ୍ ଆଣିଛି। କ'ଣ ନା, ଏବେ ତୁମେମାନେ ଚାହିଁଲେ 10 ମିନିଟ୍ର ରିଲ୍ସ ଭିଡ଼ିଓ ବନେଇ ପାରିବ। ଧମାକା ଏଇଟା ହିଁ, ବୁଝିପାରୁଛ ନା? ତାପରେ ମଧ୍ୟ କିଛି ଧମାକା ଅପଡେଟ୍ ଅଛି, କିନ୍ତୁ ଫାଷ୍ଟଟା ଭଲ ଭାବରେ ଜାଣିନିଅ। ଫାଷ୍ଟ ଥିଲା 15 ସେକେଣ୍ଡର ରିଲ୍ସ, ତାପରେ 30 ସେକେଣ୍ଡ, ତାପରେ 60 ସେକେଣ୍ଡର ରିଲ୍ସ ତୁମମାନେ ଚାହିଁଲେ ବନେଇ ପାରୁଥିଲ। କିନ୍ତୁ କ'ଣ ହେଉଥିଲା, ସେଥିରେ 60 ସେକେଣ୍ଡର ରିଲ୍ସ ବନେଇଲା ପରେ ବି ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର, ଯେଉଁମାନେ ଭଲ ଭଲ ଟପିକ୍ ନେଇ ଭିଡ଼ିଓ କରୁଛନ୍ତି, ତୁମେ ଜାଣିଥିବ, ପାର୍ଟ 1 କରନ୍ତି, ପାର୍ଟ 2 କରନ୍ତି, 3, 4, 5, 6, 7 ଏମିତି ବି ହେଇଯାଏ, 8, 9, 10 ପର୍ଯ୍ୟନ୍ତ ମଧ୍ୟ ହେଇଯାଏ, ବୁଝିପାରୁଛ ନା? ଗୋଟେ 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 ମିନିଟ୍ ହୁଏ, ତାଠୁ ତ ଏକ୍ସଟ୍ରା ହୁଏନି। କିନ୍ତୁ ଆଇଜିଟିଭିରେ ହେଇଯାଏ, କିନ୍ତୁ ରିଲ୍ସରେ ହୁଏନି, କାହିଁକିନା ରିଲ୍ସ ହିଁ ଭାଇରାଲ ହୁଏ। ଓକେ, ତ ସେଥିପାଇଁ ଇନଷ୍ଟାଗ୍ରାମ ଏବେ ଆଣିଛି ନୂଆ ଅପଡେଟ୍ ତା କ୍ରିଏଟରମାନଙ୍କ ପାଇଁ। ୟୁଟ୍ୟୁବ୍ ଯେମିତି ଆମେ ଭିଡ଼ିଓ ଅପଲୋଡ଼ କରୁଛେ, ଲଙ୍ଗ ଭିଡ଼ିଓ, ଇନଷ୍ଟାଗ୍ରାମରେ ସେମିତି ଆମେ ରିଲ୍ସ ଅପଲୋଡ଼ କରିପାରିବା ପୁରା 10 ମିନିଟ୍ ଟାଇପ୍ର ଭିଡ଼ିଓ କରିକି। ସବୁଠୁ ବଡ଼ ଗୁଡ୍ ନ୍ୟୁଜ୍ ଏଇଟା। ଆଉ ଯେଉଁ ପାର୍ଟ ପାର୍ଟ କରିକି ଅପଲୋଡ଼ କରିବାକୁ ପଡ଼ୁଥିଲା, ଏବେ ଗୋଟାଏ ଭିଡ଼ିଓ ଚାହିଁଲେ ଆମେ ରିଲ୍ସରେ ଅପଲୋଡ଼ କରିପାରିବା। ଏ ସିଷ୍ଟମ୍ ବା ଏ ଫିଚର ବହୁତ ଜଲ୍ଦି ସମସ୍ତଙ୍କୁ ମାନେ ରୋଲ୍ ଆଉଟ୍ ତ ହେଇଗଲାଣି, ସମସ୍ତଙ୍କୁ ବହୁତ ଜଲ୍ଦି ମିଳିଯିବ। ଏଇଟା ଧମାକା ଅପଡେଟ୍ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଜଣାଇବ। ଥାର୍ଡ଼ ଅପଡେଟ୍ ଆଡ଼କୁ ଯିବା। ଥାର୍ଡ଼ ଅପଡେଟ୍ ଯେଉଁଟା ହେଉଛି ଇଣ୍ଟରେଷ୍ଟେଡ୍ ଅର୍ not interested. ତମେ ଦେଖିଥିବ କିଛି ରିଲ୍ସ ଭିଡ଼ିଓ ସ୍ୱାଇପ୍ କରି ଦେଖିଲା ପରେ ତଳେ ଗୋଟେ ଲେଖିଥିବ ଇଣ୍ଟରେଷ୍ଟେଡ୍, not interested. Suppose ମାନେ ବହୁତ କିଛି କଣ୍ଟେଣ୍ଟ ସେମିତି ରହୁଛି, କିଛି ମାନେ ସେକ୍ସୁଆଲ୍ କଣ୍ଟେଣ୍ଟ ମଧ୍ୟ ଆସିଯାଉଛି, ବୁଝିପାରୁଛ ନା? କିଛି ଯେମିତି ନ୍ୟୁଡିଟି ବା କିଛି ବି ଗାଳି ଗୁଳା, ତ ସେଠି ତଳେ ମଧ୍ୟ ଏମିତି ରହୁଛି ଇଣ୍ଟରେଷ୍ଟେଡ୍, not interested. କିଛି ବଢ଼ିଆ ବଢ଼ିଆ ଟପିକ୍ ଆସୁଛି, କିଛି ବଢ଼ିଆ ବଢ଼ିଆ ଗୀତ ଆସୁଛି। ତ ଯଦି ସେଇ ଗୀତଗୁଡ଼ାକ ଆମେ ଇଣ୍ଟରେଷ୍ଟେଡ୍ କରିଦେବା, ଯେଉଁଗୁଡ଼ା ଆମକୁ ଭଲ ଲାଗୁଛି, ଓକେ, ତ ସେଇ ଟାଇପ୍ର କଣ୍ଟେଣ୍ଟ ଇନଷ୍ଟାଗ୍ରାମ ଆମକୁ ହିଁ ପୋଷ୍ଟ ମାନେ ସଜେଷ୍ଟ କରିବ, ବୁଝିପାରୁଛ ନା? ତମେ ଦେଖିଥିବ ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହଉ ନା କାହିଁକି, ଆମେ ଯେଉଁ ଟାଇପ୍ର ଭିଡ଼ିଓ ଦେଖିବା, ଓକେ, ସେଇ ଟାଇପ୍ର ଭିଡ଼ିଓ ଆମ ପାଖକୁ ମାନେ ସେଇଟା ସେୟାର କରେ। ସେଇଟା ଗୋଟେ ଆଲଗୋରିଦମ୍ ତାର, ଓକେ, ଗୋଟେ ମାନେ କ'ଣ, ସେଇଟା ହେଉଛି ମେସିନ୍ ସିଷ୍ଟମ୍, ଓକେ। ଯେଉଁ ଟାଇପ୍ର ଆମେ ଦେଖିବା, ସେଇ କିଛି ମଣିଷ ନାହିଁ କି ବସି କଣ୍ଟ୍ରୋଲ କରୁନି ଯେ, ଓକେ, ଆମେ ଯାହା ଦେଖୁ ସେ ଆମକୁ ସେଇଆ ପଠଉଛନ୍ତି। ସେଇଟା ହେଉଛି ମାନେ ଏଆଇ ମେସିନ୍ ଟାଇପ୍ର, ଓକେ। ତ ଆମେ ଯେଉଁ ଟାଇପ୍ର ଭିଡ଼ିଓ କଣ୍ଟେଣ୍ଟ, ଫଟୋ, ଯାହା ବି କିଛି ଷ୍ଟୋରି ହଉ ପଛେ ଆମେ ଦେଖିବା, ସେଇ ଟାଇପ୍ର ଆମ ପାଖକୁ ବହୁତ କିଛି ଭିଡ଼ିଓ ସଜେଷ୍ଟେଡ଼ ଆସିବ। ତ ସେଇଭଳିଆ ଏବେ not interested, interested ଆସିଯାଇଛି। ଫାଷ୍ଟ ତ ତଳେ ଶୋ କରୁଥିଲା, ଏବେ ଆମେ ସେଟିଂ ଯାଇକି ମଧ୍ୟ ତାକୁ ଚୁଜ୍ କରିପାରିବା, ଓକେ। ତ କରିଦେଲେ ସେଇ ଟାଇପ୍ର କଣ୍ଟେଣ୍ଟ ଆମ ପାଖକୁ ଆସିବ ସଜେଷ୍ଟେଡ଼, ଓକେ। ଏଇଟା ହେଲା ମାନେ 3 ନମ୍ବର ଅପଡେଟ୍। ଆଉ 4 ନମ୍ବର ଅପଡେଟ୍ ଯେଉଁମାନେ ତୁମେ କହିପାରିବ, ସପିଂକୁ ନେଇକି ଆସିଛି, ଯେଉଁଟା ସେଟିଂ ଯାଇକି ସପିଂ ଦେଖିପାରିବ। ଏବେ ଆମେ ଚାହିଁଲେ ଆମେ ଯାହା ବି କିଛି ହଉ, ଆମେ ସପିଂ ଏବେ କରିପାରିବା ଇନଷ୍ଟାଗ୍ରାମ ଥ୍ରୁରେ। ସେଇ ସାଇଟ୍ରେ ଡଲାର ଅଛି, ତା ରେଟ୍ ମାନେ କେତେ ଡଲାର କେତେ କ'ଣ, ଆମେ ତାକୁ ଚାହିଁଲେ ସପିଂ କରିପାରିବା। ତ ଏଇ ଚାରିଟା ଅପଡେଟ୍ ତ ସବୁଠୁ ଧମାକା ଅପଡେଟ୍ ଥିଲା 10 ମିନିଟ୍ ରିଲ୍ସ। ସତ କହିଲି ନା ନାହିଁ? ତମମାନଙ୍କୁ କେମିତି ଲାଗିଛି ଶୁଣିକି ନିଶ୍ଚୟ କମେଣ୍ଟ କରିକି ଜଣାଇଦେବ। ଯଦି ବି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଦିଲ ସେ ଭାଇ କମେଣ୍ଟ କରିଦେବ। ଆଗକୁ ଇନଷ୍ଟାଗ୍ରାମ ଏମିତି ନୂଆ ଅପଡେଟ୍ ସବୁ ଜାଣିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ନ କରୁଛ, ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିନେବ। ଭିଡ଼ିଓକୁ ପ୍ଲିଜ୍ ଜଲ୍ଦି ଜଲ୍ଦି ଲାଇକ୍ କର, ଭିଡ଼ିଓଟିକୁ ନିଶ୍ଚୟ ସେୟାର କରି ସମସ୍ତଙ୍କୁ ଜଣାଅ। ବହୁତ ଜଲ୍ଦି ପ୍ଲିଜ୍ ରିକ୍ୱେଷ୍ଟ, ସେୟାର କର ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। 10K ଯେମିତି ଆମେ ବହୁତ ଜଲ୍ଦି କମ୍ପ୍ଲିଟ୍ କରିପାରିବା ଆଉ ଫାଷ୍ଟ ପେମେଣ୍ଟ ବହୁତ ଜଲ୍ଦି ଏମିତି ନେଇପାରିବା। ତ ରହୁଛି, ନୂଆ ଭିଡ଼ିଓ ବହୁତ ଜଲ୍ଦି ଏମିତି ଦେଖା ହେବ। ଆଉ କମେଣ୍ଟ କରିକି ଦିଲ ସେ ଜଣାଇବ କେଉଁ ଅପଡେଟ୍ଟା ଭଲ ଲାଗିଲା। ତ ରହୁଛି, bye bye, take care, love you all.